ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆମେ ଯେତେବେଳେ ଭିଡ଼ିଓଟି ଆପଣ ଛାଡ଼ିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ ବେନିଫିଟ୍ ନେଇପାରିବେ। ସେଥିପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟରେ ପ୍ରଥମଟି କିସ୍ତିଟି ମିଳିନି ବା ମିଳିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯାହାକି ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିଟି ମିଳିଯାଇଛି। ଆପଣଙ୍କୁ ଯଦି ମିଳିନି, ଆପଣଙ୍କୁ କ'ଣ ପାଇଁ ମିଳିନି ଏପର୍ଯ୍ୟନ୍ତ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ଜାଣିଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ସୁଭଦ୍ରା ଯୋଜନାରେ ଆପଣଙ୍କୁ ପ୍ରାୟ ଯାହାକି 1 କୋଟି ମହିଳାମାନଙ୍କୁ ଏ ଯୋଜନାରେ ବେନିଫିଟ୍ ଦିଆଯାଇଛି। ତା ସହିତ ସୁଭଦ୍ରା ଯୋଜନାରେ ପ୍ରତ୍ୟେକଟି କିସ୍ତିରେ 5000 ଟଙ୍କା ମିଳିଥାଏ। ସେହିଭଳି ଯାହାକି ବର୍ଷକୁ 10,000 ଟଙ୍କା ମିଳିଥାଏ, 5 ବର୍ଷରେ ମୋଟ ଉପରେ 50,000 ଟଙ୍କା ମିଳିଥାଏ। ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପ୍ରଥମ କିସ୍ତିଟି ମିଳୁଛି। ସେହିଭଳି ଆପଣଙ୍କୁ ମହିଳା ଦିବସରେ ସେକେଣ୍ଡ କିସ୍ତିଟି ମିଳିବ ବା ମାର୍ଚ୍ଚ 8 ତାରିଖ ଓମେନ୍ସ ଡେ ବା ମହିଳା ଦିବସରେ ଯାହାକି ସେକେଣ୍ଡ କିସ୍ତିଟି ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଜାଣିଥିବେ, ଏ ପଇସାଟା ଯଦି ମିଳିଛି ବା ମିଳିବ ଆଗକୁ, ଯଦି ଆପଣ ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ଆପଣଙ୍କୁ ଅତିରିକ୍ତ ବୋନସ୍ ଆକାରରେ ଯାହାକି ପ୍ରତ୍ୟେକଟି ପଞ୍ଚାୟତର 100 ଜଣ ମହିଳାମାନଙ୍କୁ ଯାହାକି ବୋନସ୍ ଆକାରରେ 500 ଟଙ୍କା ଲେଖା ଆପଣଙ୍କୁ ମିଳିପାରିବ, ଯାହାକି ବୋନସ୍ ପଇସାଟି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି 4 ଲକ୍ଷରୁ 5 ଲକ୍ଷ ମହିଳାମାନଙ୍କର ଫର୍ମଟି ରିଜେକ୍ଟ କରାଯାଇଛି, କାରଣ ତାଙ୍କର କୌଣସି ତ୍ରୁଟି ଅନୁଯାୟୀ ସେମାନଙ୍କୁ ରିଜେକ୍ଟ କରାଯାଇଛି, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁ ପଇସାଟି ଆସୁଛି, ଆପଣଙ୍କର NPCI ବା ଆପଣଙ୍କର ଆଧାର ଲିଙ୍କ ବା ଡିବିଟି ଲିଙ୍କ ମାଧ୍ୟମରେ ଆସୁଛି। ଯଦି ଆପଣଙ୍କର ଡିବିଟି ଲିଙ୍କଟି ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ଫଳରେ ଆପଣଙ୍କୁ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତିଟି ମିଳିପାରିବ। ତା ସହିତ ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆଉ ଗୋଟେ ପେଜ୍ରେ ସମସ୍ତ ମହିଳାମାନେ ଯେଉଁମାନଙ୍କର ଯୋଗ୍ୟ ଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ପଇସାଟି ମିଳିଯିବ। ତା ସହିତ ଆପଣଙ୍କୁ ଡିସେମ୍ବର ଲାଷ୍ଟ ସୁଦ୍ଧା, ଫାଷ୍ଟ ଲାଷ୍ଟ ସୁଦ୍ଧା ସେମାନଙ୍କୁ ସୁଭଦ୍ରା ଯୋଜନାର ପଇସାଟି ମିଳିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରତ୍ୟେକଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା ମିଳିଥାଏ। ତା ସହିତ ଆପଣ ସୁଭଦ୍ରା ଯୋଜନା ମାଧ୍ୟମରେ ଆଗକୁ ମହିଳାମାନେ କେମିତି ବିଜନେସ୍ କ୍ଷେତ୍ରରେ ଆଗକୁ ଯିବେ, ସରକାରଙ୍କ ଏ ଯୋଜନା। ତା ସହିତ ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯାହାକି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ହକ୍ ଥାଇକି ବି ସେମାନଙ୍କୁ କଟାଯାଇଛି। ଆପଣ ଯଦି କୌଣସି ଜମି ଥାଇକି, ଜମି ନଥାଇକି ବି, ଆପଣଙ୍କର 5 ଏକର ଜମି ଥାଇକି ବି ଦଶା ଯାଇକି କଟାଯାଇଛି, ଆପଣଙ୍କର ଗାଡ଼ି ନଥାଇ ବି ଆପଣ ଯଦି ଦଶା ଯାଇଛି, ଆପଣଙ୍କର ଯଦି ଇନ୍ସୁରାନ୍ସ ବା ଆପଣଙ୍କର ଯଦି ଜବ୍ ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍, ତଥାପି କଟାଯାଇଛି, ଆପଣ ଯେକୌଣସି କାରଣ ପାଇଁ ଭୁଲରେ ଦର୍ଶାଯାଇକି ଯୋଗ୍ୟ ଥାଇକି ବି ଆପଣଙ୍କୁ କଟାଯାଇଛି, ତାହେଲେ ଆପଣ ପୁନର୍ବାର ସୁଭଦ୍ରା ଯୋଜନାରେ ଯାହାକି ଅଫିସିଆଲ ୱେବସାଇଟ୍ରେ ଯାହାକି ଆପଣ କମ୍ପ୍ଲେନ୍ କରିପାରିବେ। ସେଥିପାଇଁ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ବର୍ତ୍ତମାନ ପାଇଁ କମ୍ପ୍ଲେନ୍ ଜାରି ରହିଛି। ଯଦି ଆପଣ ଚାହୁଁଛନ୍ତି, ଆପଣ ଫର୍ମଟି ରିଜେକ୍ଟ ଅଛି, ଆପଣ ଶୀଘ୍ର ସୁଭଦ୍ରା ଯୋଜନାରେ କମ୍ପ୍ଲେନ୍ କରିନିଅନ୍ତୁ। ତା ସହିତ ଆପଣ ଚାହିଁଲେ ବି ନିଜ ମୋବାଇଲ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ଆପଣଙ୍କର ଯଦି ପଇସାଟି ଆସିନି, ଆପଣ ଯଦି କିଛି ଜାଣିପାରୁନାହାନ୍ତି, ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରୁନାହାନ୍ତି ଷ୍ଟାଟସ୍, ତାହେଲେ ଆପଣଙ୍କୁ ଛୋଟ ଉପାୟଟେ କରିବାକୁ ପଡ଼ିବ। ଚାଲନ୍ତୁ ଆଜି ଜାଣିନେବା। ସର୍ବପ୍ରଥମେ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ଟେ କରିନିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଙ୍କ ପାଇଁ ଯାହାକି ଏ ଭିଡ଼ିଓ ମାଧ୍ୟମରେ କିଛି ଜାଣି ପାରିବେ। ଚାଲନ୍ତୁ ଆମେ ଜାଣିନେବା। ଯଦି ଆପଣଙ୍କର କୌଣସି କାରଣରୁ କିଛି ଜାଣିପାରୁନାହାନ୍ତି, ସର୍ବପ୍ରଥମେ ଆପଣ 14678, ଏଇଟା ହେଉଛି ସୁଭଦ୍ରା ଯୋଜନାର ଯାହାକି ହେଲ୍ପଲାଇନ୍ ନମ୍ବର। ଆଉ ଥରେ କହୁଛି, 14678, 14678। ଏଇ ନମ୍ବରରେ ଆପଣ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଆଧାର ନମ୍ବର ଦେଇକି ଆପଣଙ୍କର ଷ୍ଟାଟସ୍ଟି ଦେଖିପାରିବେ। ଆପଣ ଯଦି ଆଗରୁ କୌଣସି ଆକାଉଣ୍ଟରେ ଡିବିଟି ଲିଙ୍କ ବା ଆଧାର ଲିଙ୍କ ଅଛି, ତାହେଲେ ସେଇ ଆକାଉଣ୍ଟକୁ ଆପଣ ଡିବିଟି ଜରିଆରେ ସୁଭଦ୍ରା ଯୋଜନାରେ ପଇସାଟି ପହଞ୍ଚି ଯାଇଛି। ସେଥିପାଇଁ ଆପଣ ଯଦି ଜାଣିପାରୁନାହାନ୍ତି, ନିଜର ଆଧାର ଲିଙ୍କ ବା ଆପଣଙ୍କ ନିଜର ଷ୍ଟାଟସ୍ଟି ଦେଖିନିଅନ୍ତୁ, ଯାହାକି ଦେଖିବା ଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସାଟି ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ଆପଣଙ୍କର ଯାହାକି ସୁଭଦ୍ରା ଯୋଜନାରେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିସାରିଛି। ସେହିଭଳି ଚତୁର୍ଥ ପର୍ଯ୍ୟାୟ ଆପଣଙ୍କୁ ଡିସେମ୍ବର ଲାଷ୍ଟ ସୁଦ୍ଧା ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ହିତାଧିକାରୀ, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆସିଯାଇଛି। ଆପଣଙ୍କର ଯେଉଁମାନଙ୍କର ପଇସା ଯାଇଛି, ଯେଉଁମାନଙ୍କର କଟାଯାଇଛି, ତା ଯେଉଁମାନଙ୍କର NPCI ବା DD ଆପଣଙ୍କର ଆକାଉଣ୍ଟ, ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନଙ୍କର ସମସ୍ତଙ୍କର ବର୍ତ୍ତମାନ ପାଇଁ ଲିଷ୍ଟ ଆସିଯାଇଛି। ଆପଣ ଚାହିଁଲେ ପୁନର୍ବାର ଦେଖିକି ଆପଣଙ୍କର ସବୁକିଛି ଠିକ୍ କରିପାରିବେ। ତା ସହିତ ସୁଭଦ୍ରା ଯୋଜନାର ପ୍ରତ୍ୟେକଟି କିସ୍ତିରେ ୫୦୦୦ ଟଙ୍କା ମିଳିଥାଏ। ସେହିପରି ଆପଣଙ୍କୁ ଦ୍ୱିତୀୟ କିସ୍ତିରେ ୧୦,୦୦୦ ଟଙ୍କା ମିଳିଯିବ, ଯାହାକି ଆପଣଙ୍କର ମାର୍ଚ୍ଚ ମାସ ୮ ତାରିଖରେ ମିଳିବାକୁ ଯାଉଛି। ସେହିଭଳି ଆପଣ ସୁଭଦ୍ରା ଯୋଜନାରେ ଯଦି ଏପର୍ଯ୍ୟନ୍ତ ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ସୁଭଦ୍ରା ଯୋଜନାରେ ଯାହାକି ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ ୮ ତାରିଖ, ଯାହାକି ମାର୍ଚ୍ଚ ମାସ ୮ ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାରେ ୫୦୦୦ ଟଙ୍କା ମିଳିଯିବ। ସେହିଭଳି ଆପଣଙ୍କୁ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ମାର୍ଚ୍ଚ ମାସ ଯାହାକି ୮ ତାରିଖରେ ଦ୍ୱିତୀୟ କିସ୍ତିରେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା ମିଳିପାରିବ। ଇଏ ଥିଲା ଉପମୁଖ୍ୟମନ୍ତ୍ରୀଙ୍କ ଯାହାକି ବଡ଼ ସୂଚନା। ତା ସହିତ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଯାହାକି ସମସ୍ତ ମହିଳାମାନଙ୍କୁ ପ୍ରଥମ କିସ୍ତି ୫୦୦୦ ଟଙ୍କା ମିଳିବାକୁ ଯାଉଛି, ଯାହାକି ଡିସେମ୍ବର ମାସରେ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।